ମୋଦୀଙ୍କ ସହ ମୁହାଁମୁହିଁ ହୋଇ ହରାଇଲେ ନିଜ ପଦବୀ। 11 ବର୍ଷରେ ଧନକରଙ୍କ ସମେତ 7 ଜଣଙ୍କର ଯାଇଛି ପଦବୀ। ମୁହାଁମୁହିଁ ହେବ ତ ନିଜ ପଦବୀ ହରାଇବ। ଭାରତୀୟ ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ପୂରଣ ନ କରି ନିଜ ପଦରୁ ଇସ୍ତଫା ଦେବା ଘଟଣା ଘଟି ସାରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମୁହାଁମୁହିଁ ହୋଇ ଗତ 11 ବର୍ଷ ମଧ୍ୟରେ ପୂର୍ବତନ ରାଷ୍ଟ୍ରପତି ଜଗଦୀପ ଧନକରଙ୍କ ସହିତ ଆହୁରି 7 ଜଣ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଇସ୍ତଫା ଦେଇଥିବା ଲୋକମାନଙ୍କ ମଧ୍ୟରେ ଗୋଟିଏ କଥା ଭାବରେ ଏବେ ଉଠି ଚାଲୁଛି ଯେ ସେମାନେ ସମସ୍ତେ କୌଣସି ନା କୌଣସି ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାରଙ୍କ ସହ ସହମତ ରହିନଥିଲା। ତେବେ ଅନେକ ଥର ଏହା ସାର୍ବଜନୀନ ଭାବରେ ପ୍ରକାଶିତ ହୋଇଥିଲା। କେତେକଙ୍କ କ୍ଷେତ୍ରରେ ଏହା ପ୍ରକାଶ କରାଯାଇପାରିନଥିଲା। ଧନକରଙ୍କ ବ୍ୟତୀତ ଅନ୍ୟ 6 ମଧ୍ୟ ପୂର୍ବରୁ ମୋଦି ସରକାରଙ୍କ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। Bureau report, News Express.